ଲୋକାର୍ପିତ ହେଲା ସ୍ନେକ୍ ହେଲ୍ପଲାଇନର ସ୍ୱତନ୍ତ୍ର ମୋବାଇଲ ଆପ୍। ମଣିଷ ସାପ ଦ୍ୱନ୍ଦ୍ୱର ପରିଚାଳନାରେ ହେବ ବେଶ୍ ସହାୟକ। ଭୁବନେଶ୍ୱରରେ ଏମ୍ସଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍ନେକ୍ ହେଲ୍ପଲାଇନ୍ ଦ୍ୱାରା ପ୍ରସ୍ତୁତ ଏହି ଆପ୍କୁ ଲୋକପ୍ରିୟ କରାଇଛନ୍ତି ଏମ୍ସର ସଭାପତି ପଦ୍ମଶ୍ରୀ ସୁବ୍ରତ କୁମାର ଆଚାର୍ଯ୍ୟ ଓ ନିର୍ଦ୍ଦେଶିକା ଡାକ୍ତର ଗୀତାଞ୍ଜଳି ପଦ୍ମନାଭମ। ଏହି ଆପ୍ ଦ୍ୱାରା ସାଧାରଣ ଲୋକଙ୍କ ସମେତ ଡାକ୍ତର, ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ଜଣେ ବ୍ୟକ୍ତିକୁ ସାପ କାମୁଡ଼ିବାର ପରବର୍ତ୍ତୀ ସମୟରେ ସେ ମେଡ଼ିକାଲ ଆସିଲେ ଡାକ୍ତର ଓ ରୋଗୀ ସମ୍ପର୍କୀୟଙ୍କ ମଧ୍ୟରେ ସାପ ଚିହ୍ନଟ କରିବାରେ ହେଉଥିବା ଅସୁବିଧାକୁ କିଛି ମାତ୍ରାରେ ଦୂର କରାଯାଇପାରିବ, ଯାହାଦ୍ୱାରା ସାପ ଚିହ୍ନିବାଠାରୁ ଆରମ୍ଭ କରି ସର୍ପାଘାତ ରୋଗୀର ଚିକିତ୍ସା ଏହା ବେଶ୍ ସହାୟକ ହେବ ବୋଲି କହିଛନ୍ତି।
ଫରେନ୍ସିକ୍ ମେଡିସିନ୍ ଆଣ୍ଡ ଟକ୍ସିକୋଲୋଜି ଗୋଟେ ଆପ୍ ବାହାର କରିଛି ସ୍ନେକ୍ ବାଇଟ୍। ଏ ଯେଉଁ ଆପ୍ଟା ଗୋଟେ ୱଣ୍ଡରଫୁଲ୍ ଆପ୍। ସେ I will ସେ, ମୁଁ କହିବି ଏଇଟା ଆମର ଦେଶର ଜନସାଧାରଣଙ୍କ ପାଇଁ ଗୋଟେ ବିରାଟ, ରାଇଟ୍, ହେଲ୍ପଫୁଲ୍ ଆପ୍। ଆପଣମାନେ ସବୁ ଆପ୍ ୟୁଜ୍ କରୁଛନ୍ତି, ବଟ୍ ଏ ଆପ୍ରେ ସାପ ବିଷୟରେ ସବୁ ଅଛି, କେଉଁ ସାପ ବିଷଧର ଅଛି, କେଉଁ ସାପ ବିଷଧର ନୁହଁ, ସେମାନଙ୍କୁ କେମିତି ଚିହ୍ନିବ, ରାଇଟ୍, ଆଉ ବିଷଧର ସାପ କାମୁଡ଼ିଲେ କ'ଣ କରିବ, ବିଷଧର ସାପ ନ କାମୁଡ଼ିଲେ, ମାନେ ଯେଉଁଟା ବିଷଧର ନୁହଁ ସେଇଟା କାମୁଡ଼ିଲେ କ'ଣ କରିବ, କ'ଣ ଏକ୍ଜାକ୍ଟଲି କରିବ, କେମିତି ଇଆଡ଼େ ସିଆଡ଼ୁ ଟ୍ରିଟମେଣ୍ଟ କରିବ ନାହିଁ, ଲୋକଙ୍କୁ କେମିତି ରକ୍ଷା କରିବ, ଯେଉଁମାନେ ସାପୁଆ କେଳା ସେମାନେ ସାପ ଧରୁଛନ୍ତି ତାଙ୍କୁ କେମିତି ଅକୁପେସନାଲ ରିସ୍କ ତାଙ୍କର କ'ଣ, ସାପ ଧରୁ ଧରୁ ତାଙ୍କର କ'ଣ ଅସୁବିଧା, ସେଥିରେ ବି ଏ ଆପ୍ରେ ଅଛି। ତେଣୁକରି ଏ ଆପ୍ ଗୋଟେ କମ୍ବାଇଣ୍ଡ ଆପ୍, ସାପର ସବୁ ପ୍ରକାର ବିଷୟରେ ଡିଟେଲ ଦିଆଯାଇଛି, ଟାଇପ୍ ଅଫ୍ ସାପଠୁ ଆରମ୍ଭ କରି ସାପ କାମୁଡ଼ାରୁ ରକ୍ଷା ପାଇଲା ପର୍ଯ୍ୟନ୍ତ, ଆଉ ସାପକୁ ବି ରକ୍ଷା କରିବେ କେମିତି ତା ସବୁ ଖବର ବି ଦିଆଯାଇଛି।
I'm very happy that the Department of Forensic Medicine and Toxicology of AIIMS Bhubaneswar has come out with this app for Snake Helpline because as we know, there are many people who get bitten by snakes, some of them poisonous, some of them not, but the suffering is there and the anxiety that everyone feels when they are bitten by a snake, not knowing whether it is poisonous or not. And sometimes, because of the myths surrounding it, they are not being treated properly in the periphery, in their villages, and then when they come here, it is sometimes too late also. So I am very happy that this is an app which will bridge that kind of information gap which is there in Odisha today.
Bureau report, Bhagyaprabha news.